ସୁରକ୍ଷା ଦାୟିତ୍ୱରେ ମହିଳା କମାଣ୍ଡୋ। ମହିଳା ଅଧିକାରୀଙ୍କୁ ନେଇ ବଢିଲା ଆଲୋଚନା। ନାରୀ ସଶକ୍ତିକରଣର ଉଦାହରଣ ଦେଲେ ଲୋକେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ସୁରକ୍ଷାରେ ସମ୍ପୃକ୍ତ ଥିବା ଜଣେ ମହିଳା ଏସ୍ପିଜି କମାଣ୍ଡୋଙ୍କ ଫଟୋ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯାହାକୁ ନେଇ ଚର୍ଚ୍ଚା ବଢ଼ିଛି। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ପ୍ରଥମ ଥର ପାଇଁ ଜଣେ ମହିଳା କମାଣ୍ଡୋଙ୍କୁ ଦେଖିବାକୁ ମିଳିଛି ବୋଲି କିଛି ଲୋକେ ଦାବି କରିଛନ୍ତି। ଅନ୍ୟମାନେ କହିଛନ୍ତି ଯେ ଏହି ମହିଳା କମାଣ୍ଡୋମାନଙ୍କୁ ଅତୀତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସୁରକ୍ଷାରେ ମଧ୍ୟ ଦେଖିବାକୁ ମିଳିଛି। ସୋସିଆଲ ମିଡିଆରେ ଏକ ଫଟୋ ଖୁବ୍ ଭାଇରାଲ ହେଉଛି, ଯେଉଁଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ସହିତ ଜଣେ ମହିଳା ଅଫିସର ନଜର ଆସୁଛନ୍ତି। ଏହି ଫଟୋକୁ ଭାଜପା ସାଂସଦ କଙ୍ଗନା ରାଣାୱତ ସୋସିଆଲ ମିଡିଆରେ ସେୟାର କରିଥିଲେ। କଙ୍ଗନା ନିଜ ଇନଷ୍ଟାଗ୍ରାମ ଷ୍ଟୋରିରେ ସେୟାର କରିଥିବା ଫଟୋରେ ଲେଡି ଏସ୍ପିଜି ବୋଲି ଲେଖିଛନ୍ତି। ଏହା ସହିତ ସେ ଏକ ଫାୟାର ଇମୋଜି ମଧ୍ୟ ସେୟାର କରିଛନ୍ତି। ଏହାପରେ ସୋସିଆଲ ମିଡିଆରେ ଅନେକ ଲୋକ ମହିଳା ଅଧିକାରୀଙ୍କ ଫଟୋ ସେୟାର କରୁଛନ୍ତି ଏବଂ ତାଙ୍କୁ ଏସ୍ପିଜି କମାଣ୍ଡୋ ବୋଲି କହୁଛନ୍ତି। ପ୍ରଧାନମନ୍ତ୍ରୀ ମୋଦୀଙ୍କ ସରକାରରେ ମହିଳା ସଶକ୍ତିକରଣକୁ ପ୍ରୋତ୍ସାହିତ କରାଯିବ ବୋଲି ଲୋକମାନେ ଏହି କଥା କହୁଛନ୍ତି। କିନ୍ତୁ ଏହି ମହିଳା ସୁରକ୍ଷା ଅଧିକାରୀମାନେ ପ୍ରକୃତରେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ପାଇଁ ନିୟୋଜିତ ହୋଇଛନ୍ତି ନା ସତ୍ୟ ଆଉ କିଛି? ବାସ୍ତବରେ 26 ନଭେମ୍ବରରେ ସମ୍ବିଧାନ ଦିବସ 2024 ଅବସରରେ ସଂସଦ ଗୃହରେ ଆମର ସମ୍ବିଧାନ ଆମର ଆତ୍ମସମ୍ମାନ ସମାରୋହ ଆୟୋଜିତ ହୋଇଥିଲା। ଏହି ଅବସରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଉପରାଷ୍ଟ୍ରପତି ଜଗଦୀପ ଧନଖର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ, ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଗୋଟିଏ ଫଟୋରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସଂସଦରେ ପହଞ୍ଚିଛନ୍ତି। ଏହି ସମୟ ମଧ୍ୟରେ ମହିଳା ଅଧିକାରୀଙ୍କୁ ଏଠାରେ ଦେଖିବାକୁ ମିଳୁଛି, ଯାହା ପରେ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏପରିକି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସଂସଦରେ ପ୍ରବେଶ କରୁଥିବା ବେଳେ ରାଷ୍ଟ୍ରପତିଙ୍କ ପଛରେ ମହିଳା ଅଧିକାରୀ ନଜର ଆସିଛନ୍ତି। କଥା ହେଲା, ଯେତେବେଳେ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି ସେଣ୍ଟ୍ରାଲ ହଲ୍ ଆଡ଼କୁ ଯାଉଥିଲେ, ସେତେବେଳେ ମହିଳା ଅଧିକାରୀମାନେ ରାଷ୍ଟ୍ରପତିଙ୍କ ପଛରେ ନଜର ଆସିଥିଲେ। ପରେ ମହିଳା ଅଧିକାରୀମାନେ ପ୍ରଧାନମନ୍ତ୍ରୀଙ୍କ ପାଖରେ ନଜର ଆସିଛନ୍ତି। ତାଙ୍କ ପାଖରେ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରେନ ରିଜିଜୁଙ୍କୁ ମଧ୍ୟ ଦେଖିବାକୁ ମିଳିଛି। ଏହି ତିନି ଜଣ ଲୋକ ମଧ୍ୟ ଭାଇରାଲ ଚିତ୍ରରେ ଅଛନ୍ତି। ବର୍ତ୍ତମାନ ଏଠାରେ ସାରା କାହାଣୀ କ୍ୟାମେରା ଆଙ୍ଗେଲକୁ ନେଇ ଆରମ୍ଭ ହୋଇଛି, କାରଣ ଫଟୋକୁ ଏପରି କ୍ରପ୍ କରାଯାଇଛି ଯେ କେବଳ ପ୍ରଧାନମନ୍ତ୍ରୀ, ମହିଳା ସୁରକ୍ଷା ଅଧିକାରୀ ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କୁ ଦେଖିବାକୁ ମିଳୁଛି। ଫଟୋ କ୍ରପ୍ ହେତୁ ଲାଗୁଛି ଯେପରି ଏହି ମହିଳା ଅଧିକାରୀ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ପାଇଁ ନିୟୋଜିତ ହୋଇଛନ୍ତି। କିନ୍ତୁ ଏହି ଫଟୋରେ ଆପଣ ଆଉ ଦୁଇ ଜଣ ପୁରୁଷ ସୁରକ୍ଷା ଅଧିକାରୀଙ୍କୁ ମଧ୍ୟ ଦେଖିପାରିବେ। ଏହି ଫଟୋରେ ଜଣେ ମହିଳା ଅଧିକାରୀ ରାଷ୍ଟ୍ରପତିଙ୍କ ସହ ନଜର ଆସିଛନ୍ତି। ଏହା ସ୍ପଷ୍ଟ କରେ ଯେ ସେ ରାଷ୍ଟ୍ରପତିଙ୍କ ପିଏସ୍ଓ। ତେବେ ମହିଳା ଅଧିକାରୀଙ୍କ ନାମ ବିଷୟରେ ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିପାରିନାହିଁ। ଏହି କମାଣ୍ଡୋମାନେ 2015 ଠାରୁ ଏସ୍ପିଜିରେ ସାମିଲ ଅଛନ୍ତି। ଖବର ଅନୁଯାୟୀ ବର୍ତ୍ତମାନ ପ୍ରାୟ 100 ମହିଳା କମାଣ୍ଡୋ ଏହି ଦଳରେ ଅନ୍ତର୍ଭୁକ୍ତ ହୋଇଛନ୍ତି। ଏଭଳି ପରିସ୍ଥିତିରେ ଯଦି ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ପାଇଁ ସେହି ମହିଳା ଅଧିକାରୀମାନେ ନିୟୋଜିତ ହୁଅନ୍ତି, ତେବେ ଆମେ ଆଶ୍ଚର୍ଯ୍ୟ ହେବାର କିଛି କାରଣ ନାହିଁ, କାରଣ ଆମ ଦେଶରେ ମହିଳା ଅଧିକାରୀମାନେ ବର୍ଷ ବର୍ଷ ଧରି ଆମ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କୁ ସୁରକ୍ଷା ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।